କିନ୍ତୁ ଦୁଇ ତୃତୀୟାଂଶ ଭୋଟରେ ପାସ୍ ହେବାଟା କ'ଣ ଜାଣିନଥିଲେ ମୋଦି ଆଉ ଅମିତ ଶାହ? ସେମାନେ ଜାଣିବା କଥା। ଯଦି ଜାଣିକି କଲେ, ଏତେ ତରବରିଆ କଲେ, କାହିଁକି କଲେ? ବହୁତ ବଡ଼ ଗୋଟେ ଦୁର୍ଗ ଜିତିଯିବେ, ବହୁତ ବଡ଼ ରାଜନୀତିକ ଲାଭ ହାସଲ କରିନେବେ, ଚିନ୍ତା କରିବାର ଥିଲା।
ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ବିଜୁ ଜନତା ଦଳ ଏ କଥାକୁ ଗମ୍ଭୀରତାର ସହିତ ଖଣ୍ଡନ କରୁଛି। ବିଜୁ ଜନତା ଦଳ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିର କୌଣସି ନେତାର ଜିଭରେ ହାଡ଼ ନାହିଁ।
କଂଗ୍ରେସ ଗୋଟେ ଏଭଳିଆ ପାର୍ଟି, ଯଦି ତାର ହିଷ୍ଟ୍ରି ଦେଖିବେ, ସେମାନଙ୍କର ଯେଉଁ ନାରୀର ସେମାନେ ଯେଉଁ ହିସାବରେ ଅବ୍ୟୁଜ୍ କରନ୍ତି, ୱିମେନ୍ ଅବ୍ୟୁଜମେଣ୍ଟ ଇନ୍ ପଲିଟିକ୍ସ, ସେଟା କଂଗ୍ରେସରୁ ହିଁ ଆରମ୍ଭ ହେଇଛି। ତ କଂଗ୍ରେସ ଏସବୁ କଥା ନ କହିଲେ ଭଲ। ଏମାନଙ୍କର ଯେଉଁ ହିସାବରେ କେସେସ୍ ହେଉଛି, ନିଜ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଯେଉଁଭଳିଆ ମାନେ ମିସବିହେଭ୍ କରନ୍ତି, ଆଉ ଏମାନେ ଯଦି ବିଲ୍ ଆଣିଥାନ୍ତେ ତ ଏମାନେ ତାପରେ ତାଙ୍କୁ ଶୋଷଣ କରିପାରିନଥାନ୍ତେ ନା ପଲିଟିକ୍ସ ନାଁରେ।
କିନ୍ତୁ ଦୁଇ ତୃତୀୟାଂଶ ଭୋଟରେ ପାସ୍ ହେବାଟା କ'ଣ ଜାଣିନଥିଲେ ମୋଦି ଆଉ ଅମିତ ଶାହ? ସେମାନେ ଜାଣିବା କଥା। ଯଦି ଜାଣିକି କଲେ, ଏତେ ତରବରିଆ କଲେ, କାହିଁକି କଲେ? ବହୁତ ବଡ଼ ଗୋଟେ ଦୁର୍ଗ ଜିତିଯିବେ, ବହୁତ ବଡ଼ ରାଜନୀତିକ ଲାଭ ହାସଲ କରିନେବେ, ଚିନ୍ତା କରିବାର ଥିଲା। ବାତାବରଣ ବନେଇଥାନ୍ତେ। ଯେମିତି ମହିଳା ରିଜର୍ଭେସନକୁ 33% ରିଜର୍ଭେସନକୁ 2023ରେ ସବୁ ଦଳ ସମର୍ଥନ କଲେ, ୟାକୁ ବି କରିଥାନ୍ତେ। ସାଉଥର ରାଜ୍ୟମାନଙ୍କୁ, ଓଡ଼ିଶାକୁ, ବଙ୍ଗାଳକୁ, ନର୍ଥ ଇଷ୍ଟ ରାଜ୍ୟମାନଙ୍କର ଅଧିକାରକୁ, ସେୟାରକୁ, ଅଂଶକୁ ନେଇଯାଇକରି ଅନ୍ୟ ଜାଗାରେ ମଜବୁତ କରି ନିଜକୁ ମଜବୁତ କରିବା ପାଇଁ ଚେଷ୍ଟା କରିବାର ଯେଉଁ କୁପ୍ରୟାସ ହେଲା, ସେଇଟା ଏକ୍ସପୋଜ ହେଲା। ତେଣୁ ଏଭଳି ଅନ୍ୟାୟ କରନି। ଯେଉଁଟା ପରମ୍ପରା, ଟ୍ରେଡ଼ିସନ୍ ଏବଂ କନଷ୍ଟିଚ୍ୟୁସନାଲ ସେଟ୍ରାଇଟ୍ କରିଛନ୍ତି ଆମର ପ୍ରାରମ୍ଭରୁ, ତା ତଦନୁପାତ ଅନୁପାତ ଅନୁଯାୟୀ କର। ଅନୁପାତ କଲେ ନାହିଁ, ପାତର ଅନ୍ତର କଲେ। ନିଶ୍ଚିତ ନିର୍ବାଚନ ଏବଂ ସତ୍ତାକୁ ସବୁଦିନ ପାଇଁ ଅକ୍ତିଆର କରିବା, ସେଇଟା ଉପରେ ଉଠେଇଲେ ସେଇଟା ପ୍ରଶ୍ନ ହେଲା। ସେଇଟା ହେବନି। ଯେଉଁ ରାଜ୍ୟର ଯେତିକି ଯେଉଁ ଆଧାରରେ ହେଇଛି, ଆମର ଯେଉଁ ଆଧାରରେ ପ୍ରାରମ୍ଭରେ ହେଇଥିଲା ଯେତେ ପରସେଣ୍ଟେଜ, ସେଇ ହିସାବରେ ରାଜ୍ୟ ହିସାବରେ ହେଇଥିଲା ପରସେଣ୍ଟେଜ, ରାଜ୍ୟର ପପୁଲେସନ୍ ଉପରେ ନାହିଁ। ରାଜ୍ୟର ପପୁଲେସନ୍ କମିବା ପଛରେ ସମସ୍ତଙ୍କର ଚେଷ୍ଟା ଥିଲା। ଯେଉଁ ରାଜ୍ୟ କମେଇଲା ସେ ତ ଆୱାର୍ଡ଼ ପାଇବ ନା ସେ ତାକୁ ତାର ଅଂଶକୁ ଛଡ଼େଇ ନିଆଯିବ? ଓବିସି, ଏସ୍ ସି, ଏସ୍ ଟିର ଡିଲିମିଟେସନରେ, ରିଜର୍ଭେସନରେ ଆମର ସେସବୁ ବାହାରିବା କଥା। ଏଠି ସେନ୍ସସ୍ର ଆସିଲା ପରେ ତାକୁ ଗ୍ରହଣ କରିବା କଥା, ୱିମେନ୍ ରିଜର୍ଭେସନରେ ବି ଏବଂ ଡିଲିମିଟେସନ୍ ସବୁଥିରେ।
ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ବିଜୁ ଜନତା ଦଳ ଏ କଥାକୁ ଗମ୍ଭୀରତାର ସହିତ ଖଣ୍ଡନ କରୁଛି। ବିଜୁ ଜନତା ଦଳ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିର କୌଣସି ନେତାର ଜିଭରେ ହାଡ଼ ନାହିଁ। ଯୋଉ ବିଜୁ ପଟ୍ଟନାୟକ, ଯାହା ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ଯେ ଜନତା ଦଳର ନେତୃତ୍ୱ ନେଉଥିଲେ, ତାଙ୍କରି ସମୟରେ ହିଁ ମହିଳା ସଂରକ୍ଷଣ ଏ ଦେଶରେ ବୁନାଦି ପଡ଼ିଥିଲା। The foundation stone of women's reservation in this country was laid down in Odisha by late Shri Biju Patnaik. ଏ କଥା ସ୍ପଷ୍ଟ ଭାବରେ ଓଡ଼ିଶାର ଲୋକ, ସବୁ ରାଜନୈତିକ ଦଳର ଲୋକ, ଦେଶର ଲୋକ ମଧ୍ୟ ଜାଣିବା ଦରକାର ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ପାଖରେ ଅଛି। ପଞ୍ଚାୟତ ରାଜ ସିଷ୍ଟମକୁ ତିଆରି କରିବା ଏବଂ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ରଖିବା, ଏ କଥା ପ୍ରଥମ ଥର କରି ଭାରତର ବର୍ଷର କୌଣସି ରାଜନେତା ତିଆରି କରିଥିଲା, ତାର ନାଁ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ଆମର ସମସ୍ତଙ୍କର ବରିଷ୍ଠ ନେତା, ଆମ ସମସ୍ତଙ୍କର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟାକୁ ଆହୁରି 2 ପାଦ, 5 ପାଦ, 10 ପାଦ ଆଗକୁ ନେଲେ।
ନାରୀମାନଙ୍କ ପାଇଁ ଯେଉଁ ସଂରକ୍ଷଣ ଜାଗା ଥିଲା, ତାହାକୁ ଆମର ଯେଉଁ ସାଂସଦରେ ପାସ୍ କରିବା ପାଇଁ ରୋକାଯାଇଛି ଏବଂ ବିଲ୍ ପାସ୍ ହେଇପାରି ନାହିଁ। କ'ଣ କହିବେ ଆ ବିଷୟରେ? କଂଗ୍ରେସ ଯେଉଁ ବିରୋଧ ଆଣିଛି, କଂଗ୍ରେସର ଏଇ ଯେଉଁ ବିରୋଧ ଅଣାଯାଇଛି, ସେଥିପାଇଁ ଆମର ଏଇ ଯେଉଁ 33% ବିଲ୍ ବି ମଧ୍ୟ ସ୍ଥଗିତ ରହିଛି। କ'ଣ କହିବେ ଆ ବିଷୟରେ?
ଏହାଠୁ ବଢ଼ିକିରି କିଛି ଆଉ ମତଲବ ଯୋଉ କହିବି କି ଶର୍ମନାକ ଘଟଣା ହେଇନି ଆଜି ଯାଏ ପାର୍ଲାମେଣ୍ଟରେ, କି ଯୋଉଟା ଗୋଟେ ବହୁତ ଦରକାର ବିଲ୍ ଥିଲା, ଯୋଉଟା ନାରୀମାନଙ୍କର ଯୋଉ ଯୋଗ୍ୟତା, ନାରୀମାନଙ୍କର ଆତ୍ମସମ୍ମାନ ଆଉ ନାରୀମାନଙ୍କର ପ୍ରତିଷ୍ଠାକୁ ନେଇକରି ଯେଉଁ ବିଲ୍ଟା ହେଇଥିଲା, ସେ ବିଲ୍ଟାକୁ ଆଜି ଇଣ୍ଡି ଆଲାଇନ୍ସ ତାକୁ ବନ୍ଦ କରିଦେଲା। ଯେଉଁ ପାର୍ଟିର ଅପୋଜିସନର ଷ୍ଟ୍ରଙ୍ଗ ଅପୋଜିସନ କଂଗ୍ରେସ ଇଣ୍ଡିଆ ଆଲାଏନ୍ସର ଯିଏ ସୁପ୍ରିମୋ ହେଉଛନ୍ତି ଜଣେ ଫିମେଲ୍, ଆଉ ତାପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଇଠି ଅଛନ୍ତି। ଅପୋଜିସନରେ ଏତେ ଫିମେଲ୍ ଥାଇକି ବି ସେମାନେ ଫିମେଲ୍ ବିଲ୍କୁ ସ୍ଥଗିତ କରିଦେଲେ, ତାକୁ ରୋକିଦେଲେ। ୟାଠୁ ବଢ଼ିକିରି ମୁଁ ଭାବୁନି କି, ମୁଁ ତ ଯେହେତୁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଯେଉଁ ନର୍ମାଲ ଲୋକମାନେ ବି ଏହାକୁ ନିନ୍ଦା କରିବେ। ଆଉ ଦେଖନ୍ତୁ, ଜିନିଷ ଏହା ହେଉଛି କି ଏଇ ଯେଉଁ ବିଲ୍ଟା ଆସିଥିଲେ ସବୁ ବର୍ଗର ମହିଳାମାନେ ଆଗକୁ ଆସିଥାଇଥାନ୍ତେ, କିନ୍ତୁ ଏବେ ତ ସେ ସିଚୁଏସନ୍ ହେଇଦେଲେନି। ଏମାନେ ନିଜର ରାଜନୀତି ଖେଳିଲେ। ସେମାନେ ଯେଉଁ ଜିନିଷ ଗୁଡ଼ାକ ରଖିଛନ୍ତି ବି କି ଟ୍ରାଇବାଲ ମାନଙ୍କର କ'ଣ, ରିଲିଜନ୍ ମୁସଲିମ ମାନଙ୍କର କ'ଣ, ମାନେ ଏମାନେ ଗୋଟେ ସ୍ତ୍ରୀ ମାନେ ସ୍ତ୍ରୀକୁ ଦେଖୁନାହାନ୍ତି। ଏଇଥିରେ ବି ଏମାନେ ଆପିଜମେଣ୍ଟ ପଲିଟିକ୍ସ ଖେଳିବେ। ଏଇଥିରେ ବି ମତଲବ ମୁସଲିମ ଆଉ ଟ୍ରାଇବାଲ ଆଉ ସେମାନେ ST SC ଏହା କରିବେ। ତ ଏହା ହିଁ ସେମାନଙ୍କର ମାନସିକତା। ଆଉ ଏଇଟା ଆଉ କହିବାରେ କ'ଣ ଅଛି? ଏମାନେ ତ ବନ୍ଦ କରିଦେଲେ। ଆଉ
କଂଗ୍ରେସ ୟାକୁ ନେଇ ଗୋଟେ ପ୍ରେସମିଟ୍ କରିଥିଲା ଆଜି ଏବଂ କହିଲା କି ବିଜେପି କେବେ ନାରୀମାନଙ୍କୁ କଥା ଦେଇଛି ସଶକ୍ତ କରିବ, ସଶକ୍ତ କରିନି, କେବଳ ରାଜନୀତିକ ଖେଳ ଖେଳିଛି।
କଂଗ୍ରେସ ଗୋଟେ ଏଭଳିଆ ପାର୍ଟି, ଯଦି ତାର ହିଷ୍ଟ୍ରି ଦେଖିବେ, ସେମାନଙ୍କର ଯେଉଁ ନାରୀର ସେମାନେ ଯେଉଁ ହିସାବରେ ଅବ୍ୟୁଜ୍ କରନ୍ତି, ୱିମେନ୍ ଅବ୍ୟୁଜମେଣ୍ଟ ଇନ୍ ପଲିଟିକ୍ସ, ସେଟା କଂଗ୍ରେସରୁ ହିଁ ଆରମ୍ଭ ହେଇଛି। ତ କଂଗ୍ରେସ ଏସବୁ କଥା ନ କହିଲେ ଭଲ। ଏମାନଙ୍କର ଯେଉଁ ହିସାବରେ କେସେସ୍ ହେଉଛି, ନିଜ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଯେଉଁଭଳିଆ ଏମାନେ ମିସବିହେଭ୍ କରନ୍ତି, ଆଉ ଏମାନେ ଯଦି ବିଲ୍ ଆଣିଥାନ୍ତେ ତ ଏମାନେ ତାପରେ ତାଙ୍କୁ ଶୋଷଣ କରିପାରିନଥାନ୍ତେ ନା ପଲିଟିକ୍ସ ନାଁରେ। ତ ସେଇଥିପାଇଁ ହିଁ ଏମାନଙ୍କୁ ପ୍ରେସମିଟ୍ କରିବା ଦରକାର ପଡ଼ିଲା। ନିଜ ଏଜେଣ୍ଡାଟାକୁ ବି ତ ରଖିବେ ନା କି ଏଇଭଳିଆ ଗୋଟେ ବିଲ୍ ଯେଉଁଟାକି need of the time, need of the situation ଥିଲା, ତାକୁ ଆପଣ ରୋକିଲେ। କିଛି ତ ଗୋଟେ କହିବେ, ତ ଏହା କହିବେ। କିନ୍ତୁ ୟାଙ୍କର ବ୍ୟାକ୍ ହିଷ୍ଟ୍ରି ଦେଖନ୍ତୁ, ଏଇମାନେ ହିଁ ସବୁଠୁ ବେଶୀ ନାରୀମାନଙ୍କ ଆତ୍ମସମ୍ମାନକୁ ଚୋଟ ପହଞ୍ଚେଇଛନ୍ତି। ଆଉ ନାରୀମାନଙ୍କର ନିର୍ଯାତନା, ନାରୀମାନଙ୍କ ସହିତ ଯାହା ବି ଦୁର୍ବ୍ୟବହାର, କାର୍ଯ୍ୟକର୍ତ୍ତା ସହିତ ଦୁର୍ବ୍ୟବହାର କଂଗ୍ରେସ ପାର୍ଟି ହିଁ କରେ।
କୋଉଠି ନା କୋଉଠି ରାଜନୈତିକ ଆଳରେ ପଡ଼ି ନାରୀମାନଙ୍କୁ ପଛରେ ପକାଉଛନ୍ତି କଂଗ୍ରେସ।
ତାଙ୍କର ଭୟ ସେଇଟା। ଦେଖନ୍ତୁ, ପାର୍ଟିର ସୁପ୍ରିମୋ ହେଉଛନ୍ତି ସୋନିଆ ଗାନ୍ଧୀ ଆଉ ତାଙ୍କର ଝିଅ ପ୍ରିୟଙ୍କା ଗାନ୍ଧୀ। ରାହୁଲ ଗାନ୍ଧୀ କଥା ତ ମୁଁ କହିବିନି। ତଥାପି ତ ଯଦି ଦୁଇଟା ମହିଳା ଅପୋଜିସନ୍ ସମ୍ଭାଳୁଛନ୍ତି, ତ ଏମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଗଲା ମହିଳାମାନଙ୍କୁ ଆରକ୍ଷଣ ଦେବାରେ? ଏମାନଙ୍କୁ ଏହା ପ୍ରୋବ୍ଲେମ୍ ହେଲା କି ଆମଠୁ ବଢ଼ିକିରି ଯଦି ଦେଖନ୍ତୁ 33% ଆସିଥିଲେ, କ'ଣ ଖାଲି ବିଜେପି ଟିକେଟ୍ରେ 33% ହେଇଥିତା କି? ଆପଣ ଯେଉଁଠି ବି ଟିକେଟ୍ ପାଇଥାନ୍ତେ, ଆପଣ 33% ମହିଳା ନେଇଥାନ୍ତେ। ୟାହାଙ୍କୁ ନିଜର ଯେଉଁ ପ୍ଲାଟଫର୍ମକୁ ଡରିଗଲେ, ଆଉ ଯଦି କେହି ଷ୍ଟ୍ରଙ୍ଗର ମହିଳା ଆସିକରି ନିଜର ଦାବା କହିଦେବେ କି ଆମେ ବି ପାର୍ଟି ସୁପ୍ରିମୋ ହେଇପାରିବୁ, ଆମେ ବି ମାନେ କଂଗ୍ରେସକୁ ଆଗକୁ ନେଇକି ଯାଇପାରିବୁ, ୟାଙ୍କୁ ନିଜ ପାଇଁ ଡର ହେଇଗଲା। କାହିଁକି ନିଜେ ତ ଏତେ ଷ୍ଟାଣ୍ଡ ହେଇପାରିନାହାନ୍ତି, ଫ୍ୟାମିଲି ପଲିଟିକ୍ସ ଖେଳିଛନ୍ତି, ଆପିଜମେଣ୍ଟ ପଲିଟିକ୍ସ ଖେଳୁଛନ୍ତି। ୟାଙ୍କର ପଲିଟିକାଲ ଗୋଲ୍ କିଛି ନାହିଁ, ଖାଲି ମତଲବ ଯାହା ଟ୍ୟାକ୍ସ ପେୟରମାନଙ୍କର ପଇସା ଖର୍ଚ୍ଚ କରିବା, ଆଉ ଡେଭଲପମେଣ୍ଟ ନାଁରେ କିଛି ଏମାନେ କରିନାହାନ୍ତି, କରିବେ ବି ନାହିଁ। ତ ଡର ହିଁ ଏତିକି କି ଯଦି ଭଲ ଭଲ ନାରୀମାନେ ଆଗକୁ ଆସିବେ, ତ ଆଜି ଯେଉଁ ଏମାନଙ୍କ ନେମ୍ ଅଫ୍ ଫେମ୍ ଅଛି ସେଇଟା କୁଆଡ଼େ ପଳେଇଯିବ। ତ ଏଇଟା ହିଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ୟାଙ୍କ ଡର। ଆଉ ଯେଉଁ ଡିଏମ୍କେ ଦେଖନ୍ତୁ, ତାମିଲନାଡ଼ୁ ଗୋଟେ ଏଭଳିଆ ଜାଗା ଯେଉଁଠି ମହିଳାମାନେ ଏତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି ସେମାନେ, ସେଇ ଜାଗାର CM, chief minister ତାକୁ ବିରୋଧ କଲା। ତ ୟାଙ୍କର ମାନସିକତା ଏହା କି ଏମାନେ ନାରୀମାନଙ୍କର ଶୋଷଣ କରିବେ, ଏମାନେ ପଲିଟିକ୍ସ ନାଁରେ ନାରୀମାନଙ୍କର ଫାଇଦା ଉଠେଇବେ। ସେଇଟା ହିଁ ଏଇ କଂଗ୍ରେସ, ଡିଏମ୍କେ, ଟିଏମ୍ସି ଆଉ ସପା, ସମାଜବାଦୀ ପାର୍ଟି ଯେଉଁ ତାଙ୍କର ଏଜେଣ୍ଡା। କିନ୍ତୁ ବିଜେପିର ଏହା ନୁହଁ। ବିଜେପି ଚାହୁଁଥିଲା କି ୱିମେନ୍ ମାନଙ୍କୁ ରିଜର୍ଭେସନ୍ ମିଳିଲେ ସେମାନେ ନିଜ ଦମରେ ପଲିଟିକ୍ସ କରିକରି କାର୍ଯ୍ୟକର୍ତ୍ତା ହେଇକି ଆଗକୁ ଆସିପାରିବେ।
2011 ଜନଗଣନାରେ ବି ମଧ୍ୟ ବିଜେଡି ଏଇ ଯୋଉ କଥାଟି ଉଠେଇଲା, ସେ ସମୟରେ ହେଇପାରିଲାନି, କିନ୍ତୁ ସେଇ ସମୟର କଥା ଏ ସମୟରେ କାହିଁକି ଉଠିଲା?
ସେ ସମୟରେ ଯଦି ଆପଣ ଦେଖିବେ, ପ୍ରେସିଡେଣ୍ଟ ପ୍ରତିଭା ପାଟିଲ କହିଥିଲେ ଆମେ 100 ଦିନ ଭିତରେ ବିଲ୍ ଆଣିବୁ। ସେମାନେ ଆଣିପାରିଲେନି କାହିଁକି? ସେମାନଙ୍କ ପାଖରେ କେବେ ବି ଇଣ୍ଟେନସନ୍ ନଥିଲା, ଏମାନେ ଚାହୁଁ ହିଁ ନାହାନ୍ତି। ମୁଁ ଯାହା ଆପଣଙ୍କୁ ରିଜନ୍ ଦେଲି ସେଟା ହିଁ ଗ୍ରାଉଣ୍ଡ ରିଆଲିଟି। କଂଗ୍ରେସ ନିଜର ଯେଉଁ ସୁପ୍ରିମୋର ଫିଗର ନେଇକରି ଯେଉଁ ଦୁଇଟା ମହିଳା ବସିଛନ୍ତି, ତାଙ୍କୁ ବହୁତ ଡର କି ଯଦି କେହି ଆଉ ଆଗକୁ ପଳେଇ ଆସିବେ, କାଳେ ଆମକୁ ସେମାନେ ବ୍ୟାକଫାୟାର ହେଇଯିବେ, ଆମକୁ ଲୋକମାନେ ଆଉ ପଚାରିବେନି, କହିବେ ଆରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଠୁ ଭଲ ଲିଡରସିପ୍ କଂଗ୍ରେସରେ ବି ଆହୁରି ମହିଳା ଅଛନ୍ତି। ଆଉ ଅଛନ୍ତି ତ, ଏଇଟା ତ ମିଛ କଥା ନୁହଁ। ତ ଖାଲି ନିଜର ଯେଉଁ ଆଇଡେଣ୍ଟିଟିକୁ ବଞ୍ଚେଇବା ପାଇଁ, ନିଜର ଯେଉଁ ଗୋଟେ ପାଇଯାଇଛନ୍ତି ସିଟ୍ ତାକୁ ବଞ୍ଚେଇବା ପାଇଁ ଏମାନେ 33% ରିଜର୍ଭେସନ୍ ହେଇ ଦେଉନାହାନ୍ତି।
ଏଇଟା ଗୋଟେ ଇଫେକ୍ଟ ପକେଇବ କି ଓଡ଼ିଶା ଉପରେ, ଓଡ଼ିଶା ରାଜନୀତିରେ କିଛି ଇଫେକ୍ଟ?
ଓଡ଼ିଶାର ଦେଖନ୍ତୁ, ଆମର ବାଇକ୍ ରାଲି ହେଇଥିଲା, ଏତେ ଆମର ସବୁ ମହିଳାମାନେ, ଏତେ ଗୋଟେ ବଡ଼ ସଂଖ୍ୟାରେ ବାଇକ୍ ରାଲି ହେଇଥିଲା। ସେଟା ସବୁ ବିଜେପି ମହିଳା ନଥିଲେ, ସବୁ ଜାଗାରୁ ମହିଳାମାନେ, ସବୁ ସେକ୍ଟରରୁ ମହିଳାମାନେ ଉଠିକି ଆସିଥିଲେ। ଆମେ ଏତେ ଉତ୍ସାହିତ ଥିଲୁ। ଏହା କରିବା ଦ୍ୱାରା ଏମାନେ ଏହା ଦେଖେଇଲେ କି ନାରୀମାନେ ପଲିଟିକ୍ସରେ ଆସିବା ପାଇଁ ଏବେ ବି ରେଡ଼ି ନାହାନ୍ତି। କିନ୍ତୁ ଓଡ଼ିଶାର ନାରୀମାନେ ସବୁ ଫ୍ୟାକ୍ଟରରେ ନିଜକୁ ସାବିତ କରିଛନ୍ତି। ମିଡ଼ିଆ ହେଲା, ଏଗ୍ରିକଲଚର ହେଲା, ଲ ହେଲା, ଆପଣଙ୍କର ପଲିଟିକ୍ସ ହେଲା, ମେଡ଼ିକାଲ ହେଲା। ଓଡ଼ିଶାକୁ ଇଫେକ୍ଟ ଜରୁର ପକେଇବ, କାହିଁକି ଏଇଠି ଡିଜର୍ଭିଂ ମହିଳାମାନେ ଅଛନ୍ତି। ଆଉ ଯେଉଁମାନେ ନିଜର ଆମର ଯେଉଁ ଚାରିଟା MP ଅଛନ୍ତି, ସେମାନେ ଏତେ ବଢ଼ିଆ ଡିବେଟ୍ ଦେଲେ ଏଇ ମହିଳା ବିଲ୍ ଉପରେ। ତ ଓଡ଼ିଶାରେ ହିଁ ପଲିଟିକାଲ ମହିଳାମାନେ ଦେଖିବେ ଯଦି IQ and intellectual ହିସାବରେ ଅଛନ୍ତି। କିନ୍ତୁ ଯଦି ଆପଣ ଲାଷ୍ଟରେ ବିଲ୍ ହିଁ ଆଣିବେନି, ତ ଆମେ ସବୁ ମହିଳାକୁ ଖୋଜିବୁ କେଉଁଠୁ? ସେମାନେ ପ୍ଲାଟଫର୍ମ ପାଇବେ କେମିତି? ତ ଇଫେକ୍ଟ ତ ନିଶ୍ଚୟ ପଡ଼ିବ।